ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏଇନା ଗାଧୋଇ ସାରିଲିଣି। ଆଜି ମୁଣ୍ଡ ହେରିକା ସଫା କରିଦେଇଛି। ଆଜି ହେଉଛି ଲାଷ୍ଟ ସୋମବାର। ତ ଲାଷ୍ଟ ଭିଡ଼ିଓ ଦେଖୁଥିବେ, ଘର ହେରିକା ସବୁ ସଫାସଫି କରୁଥିଲି ରାତିରେ ମୁଁ। ତ ଏ ଭିଡ଼ିଓ ଟିକେ ଲେଟ୍ ଏଡ଼ିଟ୍ କରି ପକାଉଛି, କାରଣ ଟାଇମ୍ ହେଉନଥିଲା। ଆକ୍ଚୁଆଲି ବନେଇଲିଣି ବହୁତ ଦିନ ହେଲାଣି। ସୋମବାର ତ ଗଲାଣି ଆସି ପାଖାପାଖି ହେଇଗଲାଣି 5-6 ଦିନ ପାଖାପାଖି, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନଥିଲା ମୋତେ। ତ ଦେଖନ୍ତୁ, ଫାଇନାଲି ଆଜି ଏଡ଼ିଟ୍ କରି ପକାଉଛି। ଏଠି ଟିକେ ମଇଶ୍ଚରାଇଜର୍ ଟିକେ ମାରିଦେଲି, ତାପରେ ଚୁଟିକି ଟିକେ କମ୍ କରିଦେଉଛି। Hello everyone, welcome back to our channel Sonali Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ସୋମବାର, ଲାଷ୍ଟ ସୋମବାର। ତ ଗାଧେଇ ପାଧେଇ ଘର ଫର ସବୁ ରାତିରେ ପୋଛି ପୋଛି ଦେଇଥିଲି। ତ ଗାଧେଇ ସାରିଲିଣି, ପୂଜା କରିବି ଏଇନା ଯାଉଛି। ମାନେ ସବୁ ସଜାବାଜି ବି ହେଇସାରିଲିଣି। ଦିବ୍ୟାଂଶୁ ବସିକି ଟିଭି ଦେଖୁଛି, କାରଣ ହଇରାଣ କରିବ ବୋଲି ମୁଁ ଲଗେଇଦେଲି ତାକୁ, ମୁଁ ନା ସେ ଦେଖୁ। ତ ଚାଲନ୍ତୁ ପୂଜା କରିବା। ଭୋଗ ପାଇଲା, ଭୋଗ ଧରି ପଳେଇ ଆସିଛି। ପୂଜା ସରିଗଲା ମୋର। ତ ମୁଁ ଏଇନା ଚା ଟିକେ ବସେଇଛି ପିଇବି ବୋଲି। ଚା ପିଇ ସାରିଲା ପରେ ଯାଇକି ଯାହା କରିବି ସବୁ, ଭାତ ଡାଲମା ସବୁ ଭାବୁଛି କରିବି। ଫାଷ୍ଟ ଚା କରି ପିଇଦିଏ, ପୁଣି ଜଳଖିଆ ଟିକେ କରିଦିଏ, ବିସ୍କୁଟ ଫିସ୍କୁଟ କ'ଣ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ। ତୁ କ'ଣ କରୁଛୁ? କ'ଣ ଖାଉଛୁ? କ'ଣ ଖାଉଛ? କ'ଣ କୁଚୁ, କ'ଣ ଖାଉଛ? କୁଚୁ, କ'ଣ ଖାଉଛୁ?
ବାବା ଧନ, ଜିତି କୋଉଠି ଅଛି? ଜିତି କୋଉଠି ଅଛି? ଜିତି, କୁକୁଲି କ'ଣ କହୁଛି? କୁକୁଲୁ, କ'ଣ କହୁଛ ତମେ? ହାଇ କହିଦିଅ। ଝିଟି କୁଆଡ଼େ ଯାଇଛି? ଝିଟି କୁଆଡ଼େ ଯାଇଛି? ଝିଟି କୁଆଡ଼େ ଯାଇଛି? ଝିଟି କୋଉଠିକି ଯାଇଛି? ଝିଟି କୋଉଠିକି ଯାଇଛି ବାବା? କୁକୁଲୁ, କୁକୁଲୁ, କୁକୁର, ଝିଟିଟା କୁଆଡ଼େ ଯାଇଛି? ଝିଟି ଖୋଜୁଛି ବସିକି ଝିଟି। ଭାତ, ଡାଲି, ସରି, ଡାଲମା ଆଉ କୋବି ଆଳୁ ଭଜା, ଆଳୁ ଚକଡ଼ା ଆଜିର ଲଞ୍ଚ। ଆଳୁ ଦେହରେ ଲେମ୍ବୁ ଚକଡ଼ି ଦେଇଛି। ଘିଅ ଛୁଙ୍କ। ଅରୁଆ ଭାତ ସାଙ୍ଗକୁ ଘିଅ ଛୁଙ୍କ ପୁରା ଟେଷ୍ଟି। ତ ଆଜି ଲାଷ୍ଟ ସୋମବାର, ଅରୁଆ ଡାଲମା କରିକି ଖାଇଦେବା। କୋବି ଆଳୁ ଭଜା କରିଛି ଆଉ ଆଳୁ ଚକଡ଼ା। ଟିଭି ଦେଖୁଛି ଧନ, ଖାଉଛି, ଟିଭି ଦେଖାଉଛି, ଖାଉଛି, ଟିଭି ଦେଖାଉଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫାଷ୍ଟ ଖାଇଦିଏ। ତୁତୁଲୁ ତୁତୁଲୁ ପାଣି ପିଉଛନ୍ତି ଜବରଦସ୍ତି, ବଟଲରେ ନ ପିଇକି ପପୁ ବୋତଲରେ କହିଲା ମୁଁ ପାଣି ପିଇବି, ଧରିକି ଜବରଦସ୍ତି ବସିଛି ନା ନା। ଦିବ୍ୟାଂଶୁ ଶୋଇପଡ଼ିଛି। ମୁଁ ନା ରିଲ୍ସ ଟିକେ ବନଉଥିଲି, ରିଲ୍ସ ବନେଇକି ବାହାରେ ଆସିଲି। ପାଗ ଟିକେ ଫେରେ କୋହଲା କୋହଲା ଗଲାଣି, ବର୍ଷା ହେଉଛି କ'ଣ କେଜାଣି। ବାହାରେ ଅଧା ଶୁଖେଇ ଦେଇ ଜିନିଷ ଆଣିଛି, ଆଉ ଅଧା ଶୁଖିନି, ତ ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଲି। ମୁଁ କହିଲି ଆଉ ଟିକେ ଶୁଖିଯାଉ, କିଛି ନା ପବନ ବାଜିଦେଉ। କିନ୍ତୁ ପାଗ କୋହଲା କଲାଣି, ମୋତେ ଲାଗୁଛି ରାତିରେ ବର୍ଷା ହେବ କି କ'ଣ। ଏଠି ବର୍ଷା ହେଉନଥିଲା, କ'ଣ ବର୍ଷା ହେଉଛି ମଝିରେ ମଝିରେ, ଗୋଟେ ଗୋଟେ ଥର ବର୍ଷା ହେଉଛି। ତ ଇଏ ହେଉଛି କଥା। ତ ମୁଁ ଟିକେ ଏଇନା ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ 4ଟା ବେଳକୁ ଉଠିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ବାହାରକୁ ଯାଇଥିଲି, ସବୁ ଜିନିଷ ଧରିକି ଆଇଛି, ଦେଖାଉଛି ଆପଣଙ୍କୁ। ସରିଯାଇଥିଲା, ମୁଁ ଅଧିକ ତ ବୋଇକି ଆଣିପାରିବିନି, କିଛି କିଛି ଜିନିଷ ଧରିକି ଆସିଛି। ଆଜି କରିବିନି। ଦିବ୍ୟାଂଶୁ ଏତେ ଦୁଷ୍ଟ ହେଲା ଯେ ଭିଡ଼ିଓ ନା ଆଉ କ'ଣ କରିବି, ତାକୁ ତ ଟେକି ଟେକିକି ଜିନିଷ ଟେକି ମାନେ ଆଣିଲା ବେଳକୁ ଇଏ ହେଇଗଲା, ତ ଭିଡ଼ିଓ ବି ବନେଇ ପାରିଲିନି। ଖାଲି ଜିନିଷ ମାନେ ତମେ ମାନେ ମୁଁ ଧରିଲା ବେଳକୁ ତାର ଷ୍ଟାର୍ଟ ହେଇଯାଇଥିବ, କାହାକୁ ଟାଣେ, କାହାକୁ ଘୋଷାରେ, ଇଏ। ତ ସେଇ ଚକ୍କରରେ ଭିଡ଼ିଓ ବି ମୁଁ ଆଉ ବନେଇ ପାରିଲିନି। ଯେଉଁ ଯାଇଥିଲି ବାହାରକୁ, ତାକୁ ଅଧିକ ସମୟ ଖେଳେଇନି, ଅଳ୍ପ ଜିନିଷ କିଣିବାରେ ଅଧିକ ସମୟ ଗଲା ମୋର। ତାକୁ କମ୍ ସମୟ ରଖି ବାହାରେ ନେଇ ଆସିଲି। ଦେଖନ୍ତୁ କ'ଣ ହେଉଛି, କ'ଣ କହୁଛ? କ'ଣ କହୁଛ? କ'ଣ ହଉଛି ଦେଖନ୍ତୁ। ଏଠି ମଟର ଆଉ ଚଣାର ସାଲାଡ଼ ବନେଇ ଦେଇଥିଲି, ତାପରେ ଖୁସଖୁସ ବନେଇ ଦେଇଥିଲି। ଡିନରରେ ଆଜି ଆମେ ଖୁସଖୁସ ଆଉ ସାଲାଡ଼ ଖାଇ ଦେଇଥିଲୁ। ତାପରେ ଦେବଙ୍କ ପାଇଁ ମୁଁ ପ୍ୟାକିଂ କରିଦେଇଥିଲି, ସେଇଟାକୁ ଦେଖାଉଛି। ଭିଡ଼ିଓ ସୁଟ୍ କରିଥିଲି, ଖାଇଲା ବେଳେ ତ ଆଉ ଦେଖେଇ ହେଲାନି। ତ ତାଙ୍କର ଅଫିସ୍ ଥିଲା ତା ପରଦିନ, ତ ତାଙ୍କର ଖାଇବାଟା ପ୍ୟାକିଂ କରିଥିଲି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।